ଚମ୍ପୁଆ ଉପଖଣ୍ଡର ବିଭିନ୍ନ ବିଦ୍ୟାଳୟରେ ଅଭିଭାବକ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ରାଜ୍ୟ ସରକାର ବିଭିନ୍ନ ନୀତି ଆପଣାଇଛନ୍ତି। ଏହି କ୍ରମରେ ସମସ୍ତ ବିଦ୍ୟାଳୟ ସମୂହରେ ଛାତ୍ରଛାତ୍ରୀମାନଙ୍କ ହିତ ଦୃଷ୍ଟିରୁ ଚଳିତ ମାଟ୍ରିକ ପରୀକ୍ଷା ବା ଦଶମ ବୋର୍ଡ ପରୀକ୍ଷା ପରିଚାଳନା ନିମିତ୍ତ ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ଶତକଡ଼ା 30% ପାଠ୍ୟଖସଡ଼ା ହ୍ରାସ କରିବା ସହ ପୂର୍ଣ୍ଣ ସଂଖ୍ୟା 100 ନମ୍ବର ବଦଳରେ 80 ନମ୍ବର ରଖିଥିବା ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏତଦ୍ବ୍ୟତୀତ ପ୍ରଶ୍ନପତ୍ରର ଢାଞ୍ଚା ଏବଂ ଶୈଳୀରେ ମଧ୍ୟ କିଛି ପରିବର୍ତ୍ତନ କରି ସଂକ୍ଷିପ୍ତ ନିର୍ବାଚନମୂଳକ MCQ 50 number ଓ ବିଷୟାତ୍ମକ ସବଜେକ୍ଟିଭ 30 ନମ୍ବର, ଏପରି ମୋଟ 80 ନମ୍ବର ପରୀକ୍ଷା ପରିଚାଳନା ପାଇଁ ସୂଚନା ଦିଆଯାଇଛି। ଏହି କ୍ରମରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ସମ୍ମିଳନୀରେ ଶତାଧିକ ଅଭିଭାବକ ଓ ଅଭିଭାବିକା ଯୋଗଦାନ କରିଥିଲେ। ପରିଚାଳନା ସମିତି ସଭାପତି ଏକାଦଶା ମହାନ୍ତ, ସମ୍ପାଦକ ଗଙ୍ଗାଧର କର, ଉପସଭାପତି ଅରୁଣ କୁମାର ସାହୁ, ସହ ସମ୍ପାଦକ ଅଜିତ କୁମାର ରାମ, ମହିଳା ସଭ୍ୟା ପ୍ରଭାସିନୀ ନାୟକ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସ ଆଦି ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସହ ପ୍ରଧାନାଚାର୍ଯ୍ୟ ବ୍ରଜକିଶୋର ମହାନ୍ତ, ଶରତଚନ୍ଦ୍ର ପ୍ରଧାନ, ସରୋଜ କୁମାର ପାତ୍ର, ନିର୍ମଳ ଚନ୍ଦ୍ର ମହାନ୍ତ, ବସନ୍ତ କୁମାର ମହାନ୍ତ, ରବୀନ କୁମାର ମହାନ୍ତ, ଉଗ୍ରସେନ ମହାନ୍ତ, ଗୋପବନ୍ଧୁ ମହାନ୍ତ, ଓମ୍ପ୍ରଭା ପ୍ରଧାନ, ଦୀପ୍ତିମୟୀ ଖଣା ପ୍ରମୁଖ ପରିଚାଳନା କରିଥିଲେ। ପ୍ରଧାନାଚାର୍ଯ୍ୟ ଧରଣୀଧର ଦାସ ସମ୍ମିଳନୀର ସମ୍ପର୍କରେ ସମ୍ୟକ ବିବରଣୀ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷକ ଶରତଚନ୍ଦ୍ର ପ୍ରଧାନ ପ୍ରଶ୍ନପତ୍ରର ଢାଞ୍ଚା ଓ ଶୈଳୀ ସମ୍ପର୍କରେ ଅଭିଭାବକ ଓ ଅଭିଭାବିକାମାନଙ୍କୁ ବୈଦ୍ୟୁତିକ ମାଧ୍ୟମ ବା ପ୍ରୋଜେକ୍ଟର ଦ୍ୱାରା ସବିଶେଷ ବୁଝାଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।